ପକେଟକୁ ବାଧୁଛି ପିଆଜର ଦର। ମାସକ ଭିତରେ ଦର ବୃଦ୍ଧି ପାଇ ଦୁଇଗୁଣ ହୋଇଗଲାଣି। ନାସିକରେ ଦର ବୃଦ୍ଧି ଯୋଗୁଁ ଓଡ଼ିଶାରେ ଏହାର ସିଧାସଳଖ ପ୍ରଭାବ ପଡୁଥିବା କୁହାଯାଉଛି। ନଭେମ୍ବର ଶେଷ ଯାଏଁ ଏଭଳି ସ୍ଥିତି ଲାଗି ରହିପାରେ ବୋଲି କୁହାଯାଉଛି। ଖାଉଟି ବଜାରରେ ଏବେ ପିଆଜ କିଲୋ ପିଛା 50 ଟଙ୍କା ଛୁଇଁଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ଚାହିଦା ମୁତାବକ ଯୋଗାଣ ସମ୍ଭବ ହେଉନଥିବାରୁ ଦର ବଢ଼ିଥିବା କହିଛନ୍ତି ବ୍ୟବସାୟୀ। ସେହିପରି ନୂଆ ପିଆଜ ଅମଳରେ ବିଳମ୍ବ ଘଟୁଥିବାରୁ ଏପରି ସ୍ଥିତି ଦେଖାଦେଇଛି। ନଭେମ୍ବର ମଧ୍ୟଭାଗରେ ବଜାରକୁ ନୂଆ ପିଆଜ ଆସିଲେ ଦର କମିଯିବ ବୋଲି କୁହାଯାଉଛି।
ସପ୍ତାହ ତଳେ ପିଆଜ ରେଟ୍ ଯାହା ଥିଲା, ବର୍ତ୍ତମାନ ତାହା 20 ଟଙ୍କା ରେଟ୍ ଅଧିକ ବଢ଼ିଯାଇଛି। ଆଉ ଖାଉଟିମାନଙ୍କ ପାଇଁ ବୋଧେ ତାହା ଅଧିକ ହେଇଯାଉଛି। ଏବେ ତ କାର୍ତ୍ତିକ ମାସ ଆରମ୍ଭ ହେଲାଣି, ପ୍ରାୟତଃ ଲୋକମାନେ ବିନା ପିଆଜ ରସୁଣରେ ବି ଖାଉଛନ୍ତି, ଆଉ କେତେ ଜଣ ଲୋକ ବି ପିଆଜ ରସୁଣ ଖାଉଛନ୍ତି। ସେ ଅନୁଯାୟୀ ଦରଦାମଟା ଟିକେ କମିଗଲେ ବୋଧେ ଭଲ ହୁଅନ୍ତା, କାରଣ କାର୍ତ୍ତିକ ମାସ ତ ପ୍ରାୟତଃ ଲୋକ ପିଆଜ ଖାଉନାହାନ୍ତି। ତାହେଲେ ତ ଆମର କିଛି ଦରକାର ବି ନାହିଁ ଏତେ ହବିଷ୍ୟାଳିମାନଙ୍କ ପାଇଁ।
ଏ ବର୍ଷ ନାହିଁ, ସବୁ ବର୍ଷ କାର୍ତ୍ତିକ ମାସରେ ହିଁ ରେଟ୍ ବଢ଼ୁଛି। କ'ଣ ନା ଆମଦାନୀ କମ ଯାଉଛି, ବର୍ଷାକୁ ଆମଦାନୀ କମି ଯାଉଛି, ସେଥିପାଇଁ ରେଟ୍ ବଢ଼ୁଛି। ନାସିକ ସେପଟ ଆସୁନି, ବର୍ଷା ଯୋଗୁଁ ଆସୁନି।
ନଭେମ୍ବର ଶେଷ ଯାଏଁ ଲାଗି ରହିପାରେ ଦର ବୃଦ୍ଧିର ସ୍ଥିତି। ପକେଟକୁ ପିଆଜର ଦର ବାଧୁଛି। ବିଶେଷ ଭାବରେ ମାସକରେ ଦର ଦୁଇଗୁଣା ହେଲାଣି। ପିଆଜ ଯେ କି ପ୍ରତ୍ୟେକ ଦିନ ରୋଷେଇ ଘରେ ଏକ ଏପରି ସାମଗ୍ରୀ ଯାହାକି ପ୍ରତ୍ୟେକ ଦିନ ରୋଷେଇ ଘରେ ଆବଶ୍ୟକତା ପଡ଼ିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ କାର୍ତ୍ତିକ ମାସ ଆରମ୍ଭ ହେବା ପାଇଁ ଯାଉଛି, ତ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ପିଆଜ ବ୍ୟବହାର କରନ୍ତି ନାହିଁ। କିନ୍ତୁ ଅନେକ ବ୍ୟକ୍ତି ମଧ୍ୟ ଅଛନ୍ତି, ଫାଷ୍ଟଫୁଡ ଦୋକାନ ରହୁଛି, ହୋଟେଲ ରହୁଛି, ଯେଉଁମାନେ କି ପିଆଜ ବ୍ୟବହାର କରିଥାନ୍ତି। ଯେତେବେଳେ ପିଆଜର ଦର ବୃଦ୍ଧି ପାଉଛି, ଏହାର ସିଧାସଳଖ ପ୍ରଭାବ ମଧ୍ୟ ପକେଟ ଉପରେ ପଡ଼ିବ। କୁହାଯାଉଛି କି ପିଆଜ ବର୍ତ୍ତମାନ ସମୟରେ ନଭେମ୍ବର ଶେଷ ପର୍ଯ୍ୟନ୍ତ ଦର ଟିକେ ଚଢ଼ା ରହିବ, ପରବର୍ତ୍ତୀ ସମୟରେ ଦର ଖସିବ। ତେବେ ବଡ଼ କଥା ହେଉଛି କି ପିଆଜ ଦର ଯେତେବେଳେ ବଢ଼ିଛି, ଏହା ସାଧାରଣ ଗ୍ରାହକଙ୍କର ପକେଟକୁ ବାଧୁଛି।